ଏଇ ଜଙ୍ଗଲ ଭିତରେ ପୂଜା ପାଆନ୍ତି ଆମର ମହାଦେବ ଏବଂ ବାସୁକେଶ୍ୱର। ଏଇଠି ଦେଖନ୍ତୁ, ତିନିଟା ଗୋଟେ ଧାଡ଼ିରେ ଅଛି ବେଲ ଗଛ। ଆଉ ଆପେ ସେ ପଥର ଟାଇପର ବି କିଛି ଦେଖାଯାଉଛି। ଏଇଠି ଭୋଗ ହେଇଛି ଖିଚୁଡ଼ି ଆଉ ପଞ୍ଚାମୃତ। ତାଙ୍କୁ ଟିକେ ଟିକେ ଦେଇଦିଅ। Hey guys, welcome back to my channel. ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ବ୍ଲଗ। Let's start. ମକର ପାଇଁ ମନି ତିଆରି ସବୁ ବଡ଼ ବଡ଼ ପିଠା। ଜାଗା ଏକାଥରେ ପିଠାରେ ଫୁଲ ହେଇଗଲାଣି। ମକର ସ୍ପେଶାଲ ଆରିସା ପିଠା। ସାଙ୍ଗମାନେ, ମକର ପାଇଁ ମୁଁ ଆଉ ମଣି ଯାଉଛୁ ମନ୍ଦିର। ଦେଖିପାରୁଛନ୍ତି ଆପଣ, ଝୁଡ଼ି ଦେଖିକି ଜାଣିପାରୁଥିବେ ଆମେ କୋଉ ମନ୍ଦିର ଯାଉଛୁ।
ପହଞ୍ଚିଗଲୁ ଟିକେ। କେତେ ସାରା ପିଲା ଆସିଛନ୍ତି ଦେଖନ୍ତୁ।
ଆଜି ତ ମନ୍ଦିର ଲାଗୁଛି ଏତେ ସାରା ଭିଡ଼ ବୋଧେ।
ବଢିଆ ଲାଗୁଛି କିନ୍ତୁ ନା?
ଛୁଆ।
ମତେ ଲାଗୁନି ଆଜି ଆମେ ପୂଜା କରିପାରିବୁ ବୋଲି, ଏତେ ଲୋକ।
ଦେଖନ୍ତୁ, ମକର ସଂକ୍ରାନ୍ତି ପାଇଁ ଆଜି ଶିବ ମନ୍ଦିରରେ, ଆମ ଗାଁ ଶିବ ମନ୍ଦିରରେ ବହୁତ ସାରା ଭିଡ଼ ଅଛନ୍ତି।
ଦି ପ୍ରଣାମ।
ପଲ୍ଲବୀ। ବାବା, ତୁମର ହିଁ ବୋଧେ ଭାଇ ମକର ନା? ନୂଆ ଡ୍ରେସ, ମନ୍ଦିର। ମୋର ପୁରୁଣା ଡ୍ରେସ।
ॐ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ଫାଇନାଲି ଆମେ ଗୋଟେ ଜାଗାକୁ ଆଜି ବୁଲିବା ପାଇଁ ଆସିଛୁ। ସେ ଜାଗାଟି ହେଉଛି ଆମ ଗାଁର ଜଙ୍ଗଲ ମଝିରେ। ବହୁତ ସୁନ୍ଦର ଜାଗା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ପଥର ଅଛି। ପଥର ଆମେ ଚଢ଼ି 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 ପାର ହଉଛୁ। ବାପା, ଆଉ ଅଛି ନା ନାଇଁ ମଲ୍ଲି ଫୁଲ ଦାନ୍ତ ନା ଚମ୍ପା ଫୁଲିଆ ଦାନ୍ତ ରଖିଛ? ବାପରେ, ଏଇଠି ତ ବହୁତ ସାରା ଛୁଆମାନେ ମଧ୍ୟ ଅଛନ୍ତି। ଛୋଟ ଚାଳ କୁଡ଼ିଆ ଟାଇପର ଗୋଟେ ଦେଖାଯାଉଛି। ଦେଖିବା କ'ଣ ଅଛି ସେଇଠି। ଆମ୍ଭେମାନେ ଏବେ ଅଛୁ ସମସ୍ତେ ଘଞ୍ଚ ଜଙ୍ଗଲ ଭିତରେ।
ପାହାଡ଼ ଉପରେ ଏଇଠି ଶିବ ଠାକୁରଙ୍କର ମୂର୍ତ୍ତି ଗୋଟେ ରଖିକି ପୂଜା ହଉଛି। ଗୋଟେ ଟେଣ୍ଟ ମାରା ହେଇଛି, ବହୁତ ସୁନ୍ଦର ତ ଦେଖାଯାଉଛି।
ବହୁତ ହୁଏ ଭଲସେ।
ଏଇଠି ଫୁଲ ଗଛ ସବୁ କୋଉଠୁ ଆଣା ହେଇଛି, ବଢିଆ ଦେଖାଯାଉଛି ସବୁ। ଦେଖନ୍ତୁ, ଏଇଠି ପୁରା ଘଞ୍ଚ ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ସବୁ ଆମେ ଅଛୁ, ବୁଲିବା ପାଇଁ ଆସିଛୁ ଆମ ଗାଁ ପାଖ ଜଙ୍ଗଲରେ। ଏଇଠି ଗୋଟେ ବାସୁକେଶ୍ୱର ବୋଲି ଜାଗାଟେ ଅଛି, ପୂଜା ପାଉଛନ୍ତି ମହାଦେବ।
ବର୍ତ୍ତମାନ ଭୋଗ ଦିଆ ହେଲାନି, ସମସ୍ତେ ଭୋଗ ପାଇଗଲ। ଟେଷ୍ଟ କରିକି କୁହ। ମୋ ପାଇଁ ଗୋଟେ ନେଇକି ଆସିବ, ସେଇ ପଞ୍ଚାମୃତ ଟିକେ ନେଇକି ଆସ। ଆମେ ଚାଲିଲୁ ଭୋଗ ଖାଇବା ପାଇଁ।
ଏଇ ଜାଗାରେ ଆମକୁ ଭୋଗ ଦେଇଛନ୍ତି। ଏବେ ଆମ ପିଲାମାନେ ବି ଭୋଗ ଖାଉଛନ୍ତି, ମୁଁ ମଧ୍ୟ ଖାଇବି। ଏଇଟା ଗୋଟେ ବହୁତ ବଡ ପଥରଟା। ଆଉ ଏଇଠି ପୂର୍ବ ଲୋକ କଥା ରହିଛି, ଏଠି ସବୁ ବଡ ବଡ ସାପ ବାହାରନ୍ତି, ସେଥିପାଇଁ ଜାଗାଟିର ନେମ୍ ହଉଛି ବାସୁକେଶ୍ୱରୀ। ଘଞ୍ଚ ଜଙ୍ଗଲ ଦେଖିପାରୁଛନ୍ତି, ଘଞ୍ଚ ଜଙ୍ଗଲ ମଧ୍ୟରେ ପୂଜା ପାଉଛନ୍ତି ମହାଦେବ ଏବଂ ଏଇଠି ତାଙ୍କର ଭୋଜନ ବ୍ୟବସ୍ଥା ରହିଥିଲା, ପ୍ରସାଦ। ଆଉ ଏଠି ଗୋଟେ ଜଙ୍ଗଲ ଭିତରକୁ ଗୋଟେ ପାଣି ଟ୍ୟାଙ୍କର ଆସିଛି, ସେଇଟା ହେଲା ସବୁଠୁ ବଡ କଥା। ଏପଟେ ଗୋଟେ ଛୋଟ ଦୋଳି ଟାଇପର ଅଛି, ଆମ ଛୁଆ ମାନେ ଦୋଳି ପୁରା ବଢିଆ ଝୁଲୁଛନ୍ତି। ଦେଖ, ଗଛ ଭାଙ୍ଗିଯିବ।
ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯାଉଛୁ।
ଏପଟେ ଗୋଟେ ଦେଖନ୍ତୁ ବେଲ ଗଛ। ଏ ବେଲ ଗଛର ନଗରୀ ହଉଛି ଏଇ ଜଙ୍ଗଲ। ଏପଟେ ଗୋଟେ ଆଗରେ କୋଉଠି ଅଛି, ଏପଟେ ଗୋଟେ ବେଲ ଗଛ ଅଛି। ଇଏ ହଉଛି ବଡ ଉଇ ହୁଙ୍କା। ଏଥିରେ ଜଙ୍ଗଲରେ ଛତୁ ବହୁତ ସାରା ହୁଏ ଏଇ ଉଇ ହୁଙ୍କାରେ।
ବୁଲେଟରେ ବୁଲେଇଦବା। ସେ ଗୀତଟା କିସ ଫାଷ୍ଟଟା?
ବୁଲେଟ ଗାଡ଼ିରେ ବୁଲି। ଆମେ ଯାଇଥିଲୁ ଆମ ମଠ ବୋଲି, ଆପଣ ବୁଲିବାକୁ ଏନେ ଆସନ୍ତୁ।
ବାପରେ, ତୁମର ହିଁ ତମେ ମକର। ଆଉ ମୋ ଅପାଙ୍କର ଖାସ ପୁରା ସ୍ପେଶାଲ ମକର, ୟେଲୋ ୟେଲୋ ୟେଲୋ। ବାପରେ ଅପା, ତୁମ ହିଁ ମକର ନା।
କେତେ ଲୋକ ବି ଆସିଲେନି, ଆମେ ଭାବୁଥିଲୁ ଖାଲି ଆମେ ଏକା ଆସିଛୁ।
ସାଙ୍ଗମାନେ, ଆଜିକାର ବ୍ଲଗଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। Bye bye.